ମଦ ମାଫିଆଙ୍କୁ ବିରୋଧ କରିବାରୁ ଆକ୍ରମଣ। ମଦ ମାଫିଆଙ୍କ ଭୟରେ ଗାଁ ଛାଡ଼ିଲେ ଚାରି ପରିବାର। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ପଡ଼ାଙ୍ଗ ଗାଁ ମଦ ମାଫିଆ ଗୁରୁପ୍ରସାଦ ସାହୁ, ସନା ସାହୁ ଓ ପ୍ରମୋଦ ସାହୁଙ୍କ ପରିବାର ଚୋରା ଦେଶୀ ମଦ ବିକ୍ରି କରୁଥିବା ବେଳେ ସମ୍ପୃକ୍ତ ପରିବାରର ମଦ ବେପାରକୁ ବିରୋଧ କରିବା ସହ ତାଙ୍କ କଥା ନ ମାନିବାରୁ ଏହି ଚାରି ପରିବାର ଉପରେ ବାରମ୍ବାର ଅତ୍ୟାଚାର ଓ ଆକ୍ରମଣ ହୋଇ ଆସୁଥିଲା। ପରିବାରର ଯମୁନା ପେଣ୍ଠୋଇଙ୍କ ବେକରେ ଭୁଜାଲି ଲଗାଇ ପୁଅକୁ ମାଡ଼ ମାରିବା ସହିତ ତାଙ୍କ ସ୍ୱାମୀକୁ ଜଙ୍ଗଲକୁ ନେଇ ମାରିଦେବା ପାଇଁ ଉଦ୍ୟମ ମଧ୍ୟ କରାଯାଇଥିଲା। ଏନେଇ ସେପ୍ଟେମ୍ବର 5 ତାରିଖରେ ତେଲକୋଇ ଥାନାରେ ଚାରି ପରିବାର ପକ୍ଷରୁ ଲିଖିତ ଅଭିଯୋଗ ମଧ୍ୟ ହୋଇଥିଲା। ପୋଲିସ ପକ୍ଷରୁ ନ୍ୟାୟ ତ ମିଳିଲାନି, ସେପଟେ ଥାନାରେ କାହିଁକି ଅଭିଯୋଗ କରାଗଲା ବୋଲି ମଦ ମାଫିଆମାନେ ଗୁଣ୍ଡା ଲଗାଇ ଘରର ଆସବାବପତ୍ର ଓ ସାଇକେଲ ତା ସହିତ 10ଟି ଛେଳିକୁ ଜୋର ଜବରଦସ୍ତ ନେଇଯାଇଥିଲେ। ପରିବାରର ଜଣେ ଗର୍ଭବତୀ ମହିଳାଙ୍କ ପେଟକୁ ମଧ୍ୟ ଗୋଇଠା ମାରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ମୋ ନାଁ ଯମୁନା ପେଣ୍ଠେଇ। ଆମକୁ ସାରେ ପିଟିବୁ ମାରିବୁ କହିନି ସବୁ ଗୁଣ୍ଡା ଆଣିକିନି ଘରୁ ତଡ଼ିଦେଲେ, ହାଣିଦେବୁ ମାରିଦେବୁ କହିଲେ, ଆଉ ଘରେ ରଖେଇ ଦେଉନାହାନ୍ତି। ମୋ ସ୍ୱାମୀକି ଜଙ୍ଗଲରେ ନେଇକିନି ମାଡ଼ ମାରିଲେ, ମାରି ଦେଇଥିଲେ ନା ଜୀବନରୁ। 2 ଜଣ ସିଆଡ଼ୁ ଆସିଲେ, ଯେମିତି ଆଗ ଆଡ଼ୁ ରକ୍ଷା କଲେ, ଆଡ଼ୁ ସେ ଆସିଲେ ହାରି ସେଇଠୁ ମୁକୁଳେଇକିନି ସେ ପଳେଇଲେ 4 ଜଣ ଲୋକ। ଆଉ ଘରେ ମୋତେ ଭଣ୍ଡ ସଣ୍ଡ କହିକିନି ଲୁଗା ବ୍ଲାଉଜ ଛାୟା ମୋର ଟାଣି ଟୁଣାକିନି ମୋତେ ପିଟିଲେ, ମୋ ପୁଅଟାକୁ ପିଟିଲେ, ଆଉ ତଣ୍ଟିରୁ ମୋର ଭୁଜାଲି ନେଇକି ମାରିଦେବୁ ବୋଲି। ଆଉ
ମିଟୁ ପେଣ୍ଠେଇ। ଏମାନେ ମଦ ଇଏ କରିନି ଆଜ୍ଞା, ଆମକୁ ପିଟୁ ମାରିବୁ, ଘରୁ ତଡ଼ୁଛନ୍ତି, ଘର ପୋଡ଼ିଦେବୁ ଶୋଇଥିଲେ ବି। ସେଇ ଯେଉଁ ଗୁଣ୍ଡା ଆଣୁଛନ୍ତି ଆମର ଡେରେଙ୍ଗରୁ ମାରିବା ପାଇଁ ସବୁ, ଆଉ ସବୁ ଡଙ୍କା ଡେକ୍ଚି ପତ୍ର ସବୁ, ଚାଉଳ ପତ୍ର ସବୁ, ଆଉ ଘର ମାଠିଆ ସାଇକେଲ। ଆମେ ଘର ସେ ଘର ଏମିତି ବୁଲୁଛୁ 2 ମାସ ହେଲାନି, 2-3 ମାସ ହେଲାନି। ପୋଲିସ ଯାଇଥିଲୁ ଦୁଇଥର, ପୋଲିସ ଗୁରୁତର କିଛି ଦେଉନାହିଁ। ସେ କହୁଛି ଆଉ ପଇସା ତାଙ୍କର ପଇସା ଅଛି, ଆଉ ତମର କ'ଣ ଅଛି ଆମକୁ କହୁଛି। ଆଉ
ଦେଖନ୍ତୁ, ବିଗତ ଦିନରେ କିଛି ଗଣମାଧ୍ୟମ, ବିଭିନ୍ନ ପେପର ମାଧ୍ୟମରେ ବାହାରିଛି ମଦ ମାଫିଆଙ୍କ ତାଙ୍କ ମାରପିଟ ଯେଉଁ ଦଙ୍ଗା ହାଙ୍ଗା କଲେ, ସେଇଥିପାଇଁ ଭୟରେ ସେ ପରିବାରଟି ଗାଁ ଛାଡ଼ିଛନ୍ତି। ମୋର ଗୋଟିଏ ପ୍ରଶ୍ନ କହିବାର ଅଛି ପ୍ରଶାସନକୁ, ପୋଲିସ ପ୍ରଶାସନକୁ ମଧ୍ୟ କହିବାର ଅଛି ଯେ ସ୍ୱାଧୀନ ଦେଶରେ କ'ଣ ସେମାନେ ଘରକୁ ଫେରି ପାରିବେନି? ଏ ସ୍ୱାଧୀନ ଦେଶରେ କ'ଣ ତାଙ୍କର କୌଣସି ସ୍ୱାଧୀନତା ନାହିଁ? କାହିଁକି ସେମାନେ ବାର ଦ୍ୱାର ବୁଲିବେ? କ'ଣ ପ୍ରଶାସନ ସେ ଉପରେ କେତେ ଦାୟିତ୍ୱ ନେଲେଣି? ମୋର ସେଇ ପ୍ରଶ୍ନ ପଚାରିବା ଅଛି। ତେଣୁ ଗୋଟେ ଜନ ଆନ୍ଦୋଳନ ଯେତେବେଳେ ସୃଷ୍ଟି ହେବ, ତା ପୂର୍ବରୁ ମୁଁ ଅନୁରୋଧ କରୁଛି କେନ୍ଦୁଝର ପ୍ରଶାସନକୁ, ତୁରନ୍ତ ସେମାନଙ୍କୁ ଆଣିକି ନିଜର ଥଇଥାନ ନିଜର ଭିଟା ମାଟିରେ ପହଞ୍ଚାଇବା ଦରକାର।
ଗାଁରୁ ଜଲ୍ଦି ପଳେଇ ଯାଅ, ନଚେତ୍ ଶୋଇଥିବା ସମୟରେ ଘରେ ନିଆଁ ଲଗାଇ ଦେଇ ସମସ୍ତଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେବା ପରେ ଚାରି ଗରିବ ଦିନମଜୁରିଆ ରାତାରାତି ଘର ଛାଡ଼ି ପଳାଇଛନ୍ତି। କେତେବେଳେ କେଉଁ ଗଛ ଆଶ୍ରୟ ପାଲଟିଥିବା ବେଳେ କେତେବେଳେ କାହା ବାରଣ୍ଡା ଏମାନଙ୍କ ଆଶ୍ରୟ ପାଲଟୁଛି। ନିର୍ଯାତନାର ଶିକାର ହୋଇ ଘର ଛାଡ଼ି 3 ମାସ ହେବ ଗାଁ ଗାଁ ବୁଲୁଛନ୍ତି ଏହି ଚାରି ପୀଡ଼ିତ ପରିବାର। ଏଠାରେ ପ୍ରଶ୍ନ ଉଠୁଛି, ଦେଶୀ ମଦ ମାଫିଆମାନଙ୍କୁ ବିରୋଧ କରିବାରେ ଏ ପରିବାରର ଏଭଳି କି ଭୁଲ ରହିଛି, ଯେଉଁଥିପାଇଁ ପୋଲିସ ପ୍ରଶାସନ ଏମାନଙ୍କ ସୁରକ୍ଷା କରିବା ପରିବର୍ତ୍ତେ ଦେଶୀ ମଦ ମାଫିଆଙ୍କୁ ସମର୍ଥନ କରୁଛି? ଅଭିଯୋଗ ପରେ ବି କ'ଣ ପାଇଁ ଆଜି ଯାଏଁ ଏହାର ତଦନ୍ତ କରିନି ପୋଲିସ? ଏବେ ଅପେକ୍ଷା, ବାରଦ୍ୱାର ଶୁଣ୍ଡିପିଣ୍ଡା ହେଉଥିବା ଏହି ଚାରି ପରିବାରର ଥଇଥାନ ପୋଲିସ କରୁଛି କି ନାହିଁ ଏବଂ ମଦ ମାଫିଆଙ୍କୁ କେବେ ଆରେଷ୍ଟ କରିବ ପୋଲିସ, ତାହା ଉପରେ ସମସ୍ତଙ୍କ ନଜର। କେଉଁଝରରୁ ରାମଚନ୍ଦ୍ର ନାୟକ ରିପୋର୍ଟ, ଆଫତାବ ନ୍ୟୁଜ୍।